ବର୍ତ୍ତମାନ କୌଣସି ଅପଡେଟ୍ ବା ତାଙ୍କର ବୁଲେଟିନ୍ ହସ୍ପିଟାଲ ପକ୍ଷରୁ କୌଣସି ବି ବୁଲେଟିନ୍ ଜାରି କରାଯାଏ ନାହିଁ। ଯାହା ସକାଳେ ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲେ କି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା ଜଣକ, ଏବଂ ଯେମିତି ଗତକାଲି ଯେମିତି ସ୍ଥିତି ରହିଥିଲା ଆଜି ମଧ୍ୟ ସମାନ ସ୍ଥିତି ରହିଛି। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ସୁଧାର ଆସିନାହିଁ। ଯେଉଁ ପୂର୍ବରୁ ୟୁରିନ୍ ବା ପରିସ୍ରା ହେଉନଥିଲା ଏବେ ତାହା ହୋଇଛି। ଗତକାଲି ଯେତେବେଳେ ତାଙ୍କ ବାପା ମା ଦେଖିବା ପାଇଁ ଯାଇଥିଲେ ଝିଅକୁ, ସେତେବେଳେ ସେ ତାଙ୍କ ଝିଅକୁ ମାନେ 2 ଦିନ ପରେ ସେ ତାଙ୍କ ଝିଅକୁ ଦେଖିଛନ୍ତି ଏବଂ ସେ ଯେଉଁ ଭାବବିହ୍ୱଳ କଣ୍ଠରେ ବା ଯେଉଁ ଦୁଃଖ ତାଙ୍କୁ ଦେଖିଲେ ହିଁ ଅନୁମାନ କରି ହେଉଥିବ କେଉଁଭଳି ତାଙ୍କ ସହ କ'ଣ ସବୁ ଘଟୁଛି, କ'ଣ ସବୁ ବିତୁଛି, କେମିତି ହସ୍ପିଟାଲରେ ସେମାନେ ଦିନ ବିତୁଛନ୍ତି। ଏବଂ ଇଏ ତ ଗୋଟେ ପ୍ରକାର କଥା, ସ୍ଥିତିରେ ସୁଧାର ଆସୁନି, କିନ୍ତୁ ଆମେ ଏଇଠି ଦେଖୁଛୁ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ମଧ୍ୟ ସକାଳଠୁ ସଞ୍ଜ ଯାଏ ଅପେକ୍ଷା କରି ରହିଛନ୍ତି। ତାଙ୍କଠୁ ମଧ୍ୟ ଜାଣିବା, ଡକ୍ଟରଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଭିତରେ ବାରମ୍ବାର। ଏବେ କ'ଣ ଆଉ କିଛି ଅପଡେଟ୍ ଆସିଛି କି ନାହିଁ ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଡକ୍ଟରଙ୍କ ସହିତ କିଛି ଆଲୋଚନା ହେଲାଣି? କ'ଣ ଏବେ ସ୍ଥିତି କ'ଣ ଅଛି ଆଉ କ'ଣ ଏବେ ଟ୍ରିଟମେଣ୍ଟ ଚାଲିଛି?
ଦେଖନ୍ତୁ, କ୍ରିଟିକାଲ କଣ୍ଡିସନ୍ ତ ଅଛି, ଯେହେତୁ ସମସ୍ତେ ଜାଣିଛନ୍ତି ପାଖାପାଖି ଶରୀରର 95% ଅଂଶ ପୁରା ଜଳିଯାଇଛି। ତେଣୁ ଯେଉଁ ଇଣ୍ଟରନାଲ୍ ପାର୍ଟସ୍ ଗୁଡ଼ାକ ରହିଛି ସେଗୁଡ଼ାକ ବି ଡ୍ୟାମେଜ୍ ହେଇଛି ଆଉ ବହୁତ ମାତ୍ରାରେ ଡ୍ୟାମେଜ୍ ଆଡ଼କୁ ବି ମାନେ ଗତି କରୁଥିଲା। ଏତେ କ୍ରିଟିକାଲ ସିଚୁଏସନ୍ ତାର ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଡକ୍ଟରଙ୍କ ତରଫରୁ ବିଶେଷ ଅପଡ଼େଟ୍ ନାହିଁ, କିନ୍ତୁ ସକାଳେ ଏମିତି ବ୍ଲଡ଼୍ସକୁ ନେଇକି ବ୍ଲଡ଼ ଦରକାର ବୋଲି ଏମିତି କଥାବାର୍ତ୍ତା ହେଇଥିଲୁ। କାଲି ବି ଏମିତି ୟୁରିନାଲ୍ ଡିସଚାର୍ଜ ସମଥିଙ୍ଗ ହେଇଛି, ତ ଏଥିପାଇଁ ବି ଡକ୍ଟର ଅପଡ଼େଟ୍ ଦେଉଛନ୍ତି କଣ୍ଟିନ୍ୟୁଅସଲି ଯେ ମାନେ ଟ୍ରିଟମେଣ୍ଟ ଚାଲିଛି ତାର। ଯେଉଁ 12 ଜଣିଆ ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ଆମେ ବି ଆଶା ରଖୁଛୁ, ଆଉ କିଛି ତ କରିପାରିବୁନି, ଏତିକି ମହାପ୍ରଭୁଙ୍କ ପାଖରେ ଆଶା, କିଛି ନହେଲେ ସୁସ୍ଥ ହେଇଯାଉ ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।